ମୋବାଇଲ ନିଶା କିଭଳି ଅଘଟଣ ଘଟାଇପାରେ, ଉତ୍ତରପ୍ରଦେଶ ମଥୁରା ଜଙ୍କସନରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରୁ ତାର ପ୍ରମାଣ ମିଳିଛି। ଟ୍ରେନ୍ ଚଳାଇବା ପୂର୍ବରୁ ଡ୍ରାଇଭର ମୋବାଇଲ ଦେଖି ଅନ୍ୟମନସ୍କ ହେବାରୁ ମଥୁରା ଷ୍ଟେସନରେ ଏମୁ ଟ୍ରେନ୍ ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିବା ଜଣାପଡ଼ିଛି। ସିସିଟିଭିରୁ ସାମ୍ନାକୁ ଆସିଛି ଡ୍ରାଇଭରଙ୍କ ମୋବାଇଲ ନିଶାର ଚିତ୍ର। ବିଭାଗୀୟ ତଦନ୍ତ ପରେ ସମ୍ପୃକ୍ତ ଡ୍ରାଇଭରଙ୍କ ସମେତ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି।
ଉତ୍ତରପ୍ରଦେଶ ମଥୁରା ଷ୍ଟେସନରେ electric multiple unit EMU train platform ଉପରକୁ ଚଢ଼ିଯିବା ପଛର କାରଣ ସାମ୍ନାକୁ ଆସିଛି। ଟ୍ରେନ୍ ଭିତରର ସିସିଟିଭିରୁ ଜଣାପଡ଼ିଛି ଦୁର୍ଘଟଣା ପଛର ଅସଲ କାରଣ। ଟ୍ରେନ୍ରୁ ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିବାରୁ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି ସତ, କିନ୍ତୁ ପ୍ଲାଟଫର୍ମ ଉପରକୁ ଚଢ଼ିଯିବାରୁ ଅଧା ବଗି ହୋଇଛି କ୍ଷତିଗ୍ରସ୍ତ। ଦୁର୍ଘଟଣା ପଛରେ କାରଣ କ'ଣ, ତାହା ଜାଣିବାକୁ ଆସନ୍ତୁ ଦେଖିବା ଏହି ସିସିଟିଭି ଫୁଟେଜ। 26 ତାରିଖ ମଙ୍ଗଳବାର, ସମୟ ରାତି 10ଟା 48 ମିନିଟ୍ 56 ସେକେଣ୍ଡ। ଦିଲ୍ଲୀରୁ ଆସି ମଥୁରା ଷ୍ଟେସନରେ ଛିଡ଼ା ହୋଇଥାଏ ଏମୁ ଟ୍ରେନ୍। ଟ୍ରେନ୍ରୁ ସମସ୍ତ ଯାତ୍ରୀ ଓହ୍ଲାଇ ସାରିଥାନ୍ତି। ଡ୍ରାଇଭର ବା ଲୋକୋ ପାଇଲଟଙ୍କ ଡ୍ୟୁଟି ମଧ୍ୟ ସରିଥାଏ। ଏବେ ଡ୍ରାଇଭରଙ୍କୁ ଓହ୍ଲାଇବାର ସମୟ। ଇଞ୍ଜିନ୍ର ସମସ୍ତ ସୁଇଚ୍ ଯାଞ୍ଚ କରିସାରିବା ପରେ ନିଜ ବ୍ୟାଗ୍ କାନ୍ଧରେ ପକାଇ ତଳକୁ ଓହ୍ଲାଇଲେ ଡ୍ରାଇଭର। ତାଙ୍କ ଜାଗାରେ ଡ୍ୟୁଟି କରିବାକୁ ଆସିଲେ ରିଲିଭର ବା ଆଉ ଜଣେ ଡ୍ରାଇଭର। କିନ୍ତୁ ଦେଖନ୍ତୁ ଏ ମହାଶୟଙ୍କୁ, ଟ୍ରେନ୍ ଚଳାଇବାକୁ ଆସିଥିବା ଏହି ଯୁବକ କାନ୍ଧରେ ବ୍ୟାଗ୍ ପକାଇଛନ୍ତି ଆଉ ହାତରେ ଧରିଛନ୍ତି ମୋବାଇଲ। ଖାଲି ମୋବାଇଲ ଧରିନାହାନ୍ତି, ବ୍ଲୁଟୁଥ୍ ଲଗାଇ ଭିଡ଼ିଓ କଲ୍ରେ ବ୍ୟସ୍ତ ଅଛନ୍ତି। ଡ୍ରାଇଭର ମହାଶୟ ପ୍ରଥମେ ଟ୍ରେନ୍ ଡୋର୍ ଲକ୍ କଲେ, ତାପରେ ନିଜ ସିଟ୍କୁ ଆସିଲେ। ସିଟ୍ରେ ବସିବା ପୂର୍ବରୁ ବ୍ୟାଗ୍କୁ ରଖିଦେଲେ ଥ୍ରିଟଲ ବା ଟ୍ରେନ୍ ଏକ୍ସିଲିଟର ଉପରେ। ତଥାପି ବି ଧ୍ୟାନସ୍ଥ ହୋଇନଥିଲେ ଡ୍ରାଇଭର। ଭିଡ଼ିଓ କଲ୍ରେ କଥାବାର୍ତ୍ତା ଚାଲିଥିଲା। ଥ୍ରିଟଲ ଉପରେ ବ୍ୟାଗ୍ ରଖିବା ମାତ୍ରେ ଟ୍ରେନ୍ ଡୋର୍ ବି ଖୋଲି ଯାଇଥିଲା। ଆଉ ଦେଖନ୍ତୁ, ହଠାତ୍ କିଭଳି ଥରି ଉଠିଥିଲା ଟ୍ରେନ୍। କିଛି ବୁଝି ପାରିନଥିଲେ ଡ୍ରାଇଭର ମହାଶୟ। ସେତେବେଳକୁ ଟ୍ରେନ୍ ଡେଡ୍ ଏଣ୍ଡ ଭାଙ୍ଗି ପ୍ଲାଟଫର୍ମ ଉପରେ ଅଧା ଚଢ଼ି ଯାଇଥିଲା। କ'ଣ କରିବେ କିଛି ବୁଝିପାରୁନଥିଲେ ଡ୍ରାଇଭର। ମାରିଥିଲେ ଏମର୍ଜେନ୍ସି ବ୍ରେକ୍। ସେପଟେ ଟ୍ରେନ୍ଟି ଏତେ ସ୍ପିଡ୍ରେ କିଭଳି ଚଢ଼ି ପ୍ଲାଟଫର୍ମ ଉପରକୁ ଚଢ଼ିଗଲା, ତାହା ଦେଖି ଅବାକ ହୋଇଯାଇଥିଲେ ପ୍ରଥମେ ଡ୍ରାଇଭର। ସେ ମଧ୍ୟ ଦୌଡ଼ି ଆସିଥିଲେ ଇଞ୍ଜିନ୍ ପାଖକୁ। ସିସିଟିଭିର ଏ ଦୃଶ୍ୟ ପରେ ଆଉ କିଛି ବୁଝିବାକୁ ବାକି ନଥିଲା ଯେ କାହିଁକି ଘଟିଲା ଏହି ଦୁର୍ଘଟଣା। ଚାରିଜଣିଆ ଅଧିକାରୀଙ୍କୁ ନେଇ ଗଠିତ ଏକ କମିଟି ତଦନ୍ତ କରି ଜାଣିବାକୁ ପାଇଛି, ଦ୍ୱିତୀୟ ଡ୍ରାଇଭର ସଚିନଙ୍କ ଖାମଖିଆଲି କାର୍ଯ୍ୟ ଯୋଗୁଁ ଏମୁ ଟ୍ରେନ୍ ଷ୍ଟାର୍ଟ ମୋଡକୁ ଆସି ପ୍ଲାଟଫର୍ମକୁ ଚଢ଼ି ଯାଇଥିଲା। ତଦନ୍ତରୁ ଏହା ଜଣାପଡ଼ିଛି ଯେ ଡ୍ରାଇଭର ସଚିନ ମଧ୍ୟ ଅଳ୍ପ ମଦ୍ୟପାନ ବି କରିଥିଲେ।
कोई बाधित ही नहीं हुआ है, रात से भी नहीं हुआ है। ये स्मूथ मूवमेंट अप डाउन में हो रहा है, कोई ऐसी चीज सिचुएशन नहीं।
की वजह कुछ सामने निकल कर आई है, क्या वजह?
क्या लगता है? हादसे की वजह तो अभी तो जांच का विषय है, जांच चल रही है और जांच के बाद डिसाइड किया जा सकता है कि क्या है।
कोई घायल भी हुआ था सारे घटना?
नहीं, कोई ऐसा कुछ नहीं है, कोई घायल नहीं हुआ।
ଟ୍ରେନ୍ର Q voice and video recording system CVVRSରୁ ଜଣାପଡ଼ିଛି ଯେ ମଥୁରା ଷ୍ଟେସନରେ ଟ୍ରେନ୍ ଲାଗିବା ପରେ ଡ୍ରାଇଭର ସଚିନ ଡିଟିସି କ୍ୟାବ୍ ଇଞ୍ଜିନ୍ରେ ଚଢ଼ିଥିଲେ। ଆଉ ସେତେବେଳେ ସେ ମୋବାଇଲ ଦେଖିବାରେ ବ୍ୟସ୍ତ ଥିଲେ। ଖାମଖିଆଲି ଭାବେ ସଚିନ ତାଙ୍କ ବ୍ୟାଗ୍ ଇଞ୍ଜିନ୍ର ଥ୍ରିଟଲ ଉପରେ ରଖିବାକୁ ବ୍ୟାଗ୍ର ଓଜନକୁ ସହିପାରିନଥିଲା ଥ୍ରିଟଲ। ଫଳରେ ଟ୍ରେନ୍ ଫରୱାର୍ଡ ପୋଜିସନକୁ ଚାଲି ଯାଇଥିଲା। ଗତିଶୀଳ ହୋଇ ପ୍ଲାଟଫର୍ମର ଡେଡ୍ ଏଣ୍ଡ ବା ଶେଷ ଭାଗ ଭାଙ୍ଗି ଅଧା କୋଚ୍ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା। ଏହାଦ୍ୱାରା ଓଭରହେଡ୍ ୱେୟାରକୁ ମଧ୍ୟ ଭାଙ୍ଗି ଦେଇଥିଲା। ତଦନ୍ତରୁ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ସାଧାରଣତଃ ପ୍ଲାଟଫର୍ମରେ ଟ୍ରେନ୍ ଲାଗିବା ପରେ ଡିଟିସି କ୍ୟାବ୍ ଇଞ୍ଜିନ୍ର ଚାବି ଟେକ୍ନିସିଆନକୁ ଦିଆଯାଇଥାଏ। କିନ୍ତୁ ଏ କ୍ଷେତ୍ରରେ ଟେକ୍ନିସିଆନ ନିଜେ ନ ଆସି ସଚିନଙ୍କୁ ରିଲିଭର ଡ୍ରାଇଭରଙ୍କ ଠାରୁ ସିଧାସଳଖ ଚାବି ନେଇଯିବାକୁ କହିଥିଲେ। ଏହାଫଳରେ ଇଞ୍ଜିନ୍ ନିରୀକ୍ଷଣର ଅବହେଳା ହୋଇଥିବା ଜଣାପଡ଼ିଛି। କିନ୍ତୁ ତଦନ୍ତ ବେଳେ ଲିଖିତ ସଫେଇରେ ସଚିନ କହିଛନ୍ତି, ଯେତେବେଳେ ଡିଟିସି କ୍ୟାବ୍ରେ ପ୍ରବେଶ କଲେ, ଟ୍ରେନ୍ ଆପେ ଆପେ ଗଡ଼ିବା ଆରମ୍ଭ କରିଥିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତୁରନ୍ତ ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲେ। ସଚିନ କହିଛନ୍ତି, ତାଙ୍କ ପୂର୍ବରୁ ଥିବା ଡ୍ରାଇଭର ଥ୍ରିଟଲକୁ ସୁଇଚ୍ ଅନ୍ ମୋଡ୍ରେ ରଖିଦେଇଥିଲେ, ଯେଉଁଥିପାଇଁ ଟ୍ରେନ୍ ଫରୱାର୍ଡ ପୋଜିସନକୁ ଯାଇ ପ୍ଲାଟଫର୍ମକୁ ଚଢ଼ିଗଲା। ଏ ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ ବି ରେଳ ଡବା କ୍ଷତିଗ୍ରସ୍ତ ହୋଇଛି। ତେଣୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।